ଗତକାଲି ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ଗଜପତି ମହାରାଜା ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତଃପ୍ରଦକ୍ଷିଣ କରିଥିଲେ। ତେବେ ଆଜି ବିଜେଡି ପକ୍ଷରୁ ରାଜ୍ଯରୁ ବହୁ ବିଧାୟକ ଓ ବରିଷ୍ଠ ନେତାମାନେ ଶହ ଶହ କର୍ମୀଙ୍କ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିଦର୍ଶନ କରିଛନ୍ତି। ସେପଟେ ବୀରହରେ କୃଷ୍ଣପୁର ଛକ ନିକଟରୁ ବାହାରିଥିଲା ଏହି ସଂକୀର୍ତ୍ତନ ଶୋଭାଯାତ୍ରା। ବଡ଼ଦାଣ୍ଡରେ ଝାଞ୍ଜ କୀର୍ତ୍ତନ ସହ ଏକ ଭବ୍ୟ ସମାରୋହରେ ଶୋଭାଯାତ୍ରାରେ ଯାଇ ଶ୍ରୀମନ୍ଦିରରେ ପତିତ ପାବନକୁ ଦର୍ଶନ କରିଥିଲେ। ତେବେ ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଧାୟକ, ନେତା ଓ ସଂକୀର୍ତ୍ତନ ମଣ୍ଡଳୀକୁ ରାଜ୍ୟ ବିଜୁ ଜନତା ଦଳ ଉପସଭାପତି ସୁଭାଶିଷ ଖୁଣ୍ଟିଆ ବିରାଟ ପଟୁଆରରେ ଯାଇ ସ୍ୱାଗତ କରିଥିଲେ।
ସମଗ୍ର ବିଶ୍ୱବାସୀଙ୍କ ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ ଏବଂ ବିଶେଷ କରି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ, ଯାହାକୁ ସ୍ୱପ୍ନ ଦେଖିଥିଲେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ତାହା ବାସ୍ତବରେ ରୂପାୟିତ ହୋଇଛି। ଆଜି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଏକ ଗର୍ବର ମୁହୂର୍ତ୍ତ। ପରିକ୍ରମା ପ୍ରକଳ୍ପ ଆଜି ଜାତି ଉଦ୍ଦେଶ୍ୟରେ, ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଜଗନ୍ନାଥ ସଂସ୍କୃତିକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ଆସନ୍ତୁ ସମସ୍ତେ ଏ ମହାର୍ଘ ମୁହୂର୍ତ୍ତରେ ଯୋଡ଼ି ହେବା।
ଆପଣମାନେ ଦେଖିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପ୍ରଭୁ ଜଗନ୍ନାଥଙ୍କର ଏଭଳି ଭକ୍ତ ହେଇଛନ୍ତି, ଯାହା ଯିଏ ମନ୍ଦିର ଭିତରେ ପଶିଲା ବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ମଧ୍ୟ ବି ବୋହି ଯାଇଥିଲା। ଇଏ ଯେଉଁ ଲୋକାର୍ପଣ ଉତ୍ସବ ଆଜି ରାଜ୍ୟରୁ, ଦେଶରୁ, ଦେଶ ବାହାରୁ ପର୍ଯ୍ୟଟକମାନେ ଗତକାଲି ଛୁଟି ଆସିଥିଲେ, ଆଜି ମଧ୍ୟ ବି ଅଛନ୍ତି। ଇଏ ମନ୍ଦିର ପରିକ୍ରମା କେହି ସ୍ୱପ୍ନରେ ଭାବିନଥିଲେ ଯେ ଏଭଳି ଏକ କାର୍ଯ୍ୟକ୍ରମ ହେବ ବୋଲି। ଯାହା ପ୍ରଭୁ ମହାପ୍ରଭୁଙ୍କର ଇଚ୍ଛା ଥିଲା, ସେ ଇଚ୍ଛା ଶକ୍ତି ଆଜି ପୂରଣ ହେଇଛି ଏବଂ ସବୁ ଭକ୍ତମାନେ ଆଜି ଅତ୍ୟନ୍ତ ଖୁସି ଯେ ଏଭଳି ଏକ ସୁନ୍ଦର ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଥିବାରୁ।
ଏହି ସମାରୋହରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରଣବ ବଳବନ୍ତରାୟ ଆଦି ଅନେକ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ବିଶ୍ୱବାସୀ ଅପେକ୍ଷାରତ ଥିଲେ କେଉଁଦିନ ଐତିହ୍ୟ କରିଡରର ଲୋକାର୍ପଣ ଉତ୍ସବ ହେବ। ଗତକାଲି ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ସରିଛି। ଆଜି ଓଡ଼ିଶା ସାରା ଜଗନ୍ନାଥ ପ୍ରେମୀ ଭାଇମାନେ ସାମିଲ ହେଇଛନ୍ତି ଏ ପରିକ୍ରମା ପ୍ରକଳ୍ପରେ, ପରିକ୍ରମା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କରିଛନ୍ତି। ଏକ ନୂତନ ଅନୁଭୂତି ନେଇ ତାଙ୍କ ଜିଲ୍ଲାକୁ, ତାଙ୍କ ଘରକୁ ଯିବେ। କିପରି ପରିକ୍ରମା ପ୍ରକଳ୍ପ ହେଇଛି, ପରିକ୍ରମା ପ୍ରକଳ୍ପରେ କ'ଣ କ'ଣ ସୁବିଧା ରହିଛି, ଆଜି ସମସ୍ତେ ସାରା ଓଡ଼ିଶାର ସବୁ ଯୁବକ ଭାଇମାନେ ଆଜି ଏକାଠି ହେଇଛନ୍ତି, ଜଗନ୍ନାଥ ପ୍ରେମୀମାନେ ଏଠି ଏକାଠି ହେଇଛନ୍ତି। ନିହାତି ପକ୍ଷେ ଏକ ନୂତନ ଅନୁଭୂତି, ନୂତନ ବାର୍ତ୍ତା ନେଇ ତାଙ୍କ ଘରକୁ ଫେରିବେ। ଜୟ ଜଗନ୍ନାଥ।
ପୁରୀ ପାଇଁ ଯାହା ସ୍ୱପ୍ନ ଦେଖିଥିଲେ ଆଉ ଯାହାକୁ ନେଇ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିଥିଲା, ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ତାହାକୁ କରି ଦେଖାଇଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।